ଆଜିର ରୋଷ୍ଟଟା ହେଉଛି ସେଇମାନଙ୍କ ପାଇଁ ଯେଉଁ ଭଡ଼ୁଆ ଜଜ୍ ମାନେ ରଜ କୁଇନ୍ ଭଳି ରିଆଲିଟି ଶୋ ଚଲାଉଛନ୍ତି। ତ ଚାଲ ଆରମ୍ଭ କରିବା। ତ କେମିତି ଅଛନ୍ତି ଆପଣମାନେ? ଯଦି ତମେ ଗୋଟେ ରଜ କୁଇନ୍ ଶୋକୁ ଯାଇନ, ତ ବାଣ୍ଡ ବରାବର ଷ୍ଟ୍ରଗଲ୍ କରିଛ ନା। ପୁରା ଦିନ ରାତି ବର୍ଷା ଖରା କାକର ସହିକି ଯିବା, କାହିଁକି ନା ରିୟା ଆଉ ସମ୍ବିତ ଆମ ଗାଣ୍ଡି ମାରିପାରିବେ। ୟାକୁ କୁହନ୍ତି ଟ୍ୟାଲେଣ୍ଟ। ଛୋଟବେଳେ ମୁଁ ବି ଭାବୁଥିଲି ଗୋଟେ ରଜା କୁଇନ୍ର ଜଜ୍ ହେବା ପାଇଁ, କିନ୍ତୁ ନା, ସମ୍ବିତ ମୋ ଜାଗାଟାକୁ ଗାଣ୍ଡି ମାରିକି ନେଇଗଲା। ତ ଚାଲ ସାଙ୍ଗମାନେ, ରଜ କୁଇନ୍ର କିଛି ଡେଡିକେସନକୁ ଦେଖିବା।
ସମୁଦ୍ର ମଝିରେ କଣ ଅଛି?
ସମୁଦ୍ର ମଝିରେ ବୁଢା ବାଣ୍ଡ ଅଛି, ଆଉ ସିଏ ପୁଣି 18 ଫୁଟର।
ମୁଁ ଅଛି।
ତମେ ଅଛ?
ସମୁଦ୍ର ମଝିରେ ତ ମୁଁ।
ସମୁଦ୍ର ମଝିରେ ପାଣି ଅଛି।
ଆଉ ମା ଆଜ୍ଞା, ଜାଣିଛୁ ତ ପଚାରୁଛୁ କାହିଁକି? ନା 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 ନା, ସମ୍ବିତ ଭାଇ ଆମର ଟ୍ୟାଲେଣ୍ଟ ଦେଖାଉଛନ୍ତି। ପ୍ରଶ୍ନ ପଚାରିବ, ଯେ ମା ଆଜ୍ଞା ନ ପାଇବ ତା ଗାଣ୍ଡିଟା ମାର। ମତେ ଲାଗୁଛି ଇଏ ଶଳା ବିହାର ଜଙ୍ଗଲରୁ ଆଇଛି।
क्या रे, इतना नहीं पता।
क्या रे, किधर से रे?
ତ ବାଣ୍ଡରରେ ତ ଗାଣ୍ଡିରୁ ରେ କି ବାଣ୍ଡ କ୍ୱେଶ୍ଚନ ପଚାରୁଛୁ କନି ମା ଆଜ୍ଞା?
ଭୁଜା नहीं किया क्या?
ଭୁଜା ଦରକାର।
ଭୁଜା ଖାଇବୁ ନା ଭାଇ? ଭୁଜା ଝିଅ ବଇଛି ଏଠି। କିସ ଭାଇ, କିସ ଭାଇ, ଭୁଜା ଖାଇବୁ?
ତୁ ବାଣ୍ଡା ଆଳୁଆ ଭୁଜା ଖା, ଆଉ ତାକୁ ଗୁଣ୍ଡ କର, ଗୁଣ୍ଡ କରିକି ବିଲେଇ ଗୁହ ମିଶେଇକି ତାକୁ ଗୁଣ୍ଡା କରିକି ଖାଇଯା, କାହିଁକି ନା ତୋର ବୁଦ୍ଧି ସର୍ଟ ଅଛି, ବୁଦ୍ଧି ହବ। ଆଉ ବାଣ୍ଡ କ୍ୱେଶ୍ଚନ ପଚାରୁଛନ୍ତି ମା ଆଜ୍ଞା, ଭଗବାନଙ୍କୁ ଡର, ଭଗବାନଙ୍କୁ।
ଚକୁଳି ପିଠାରେ କେତେଟା କଣା?
ତମ ତିନି ଜଣଙ୍କ ଗାଣ୍ଡିର ଯେତୁଟା କଣା, ଚକୁଳି ପିଠାର ସେତୁଟା କଣା।
ଝାଡୁ କେତେ ପ୍ରକାରର?
ଝାଡୁ କେତେ ପ୍ରକାର, ତାପରେ ପଚାରେ ମୋ ବାଣ୍ଡ କେତେ ପ୍ରକାର, ତାପରେ ପଚାରେ ମୋ ମୁହଁର କେତୁଟା ବାଣ୍ଡ ଗଳିବ। କି ବାଣ୍ଡ କ୍ୱେଶ୍ଚନ ପଚାରୁଛନ୍ତି ମାଦରଚୋଦ, କି କ୍ୱେଶ୍ଚନ ବେ ବାଣ୍ଡ! ମୁଁ ଖାତାରେ ଲେଖି ପକେ ମା ଆଜ୍ଞା, ପରୀକ୍ଷାରେ ପଡ଼ିବ ମା ଆଜ୍ଞା, ଫେରେ ଭୁଲିବାଲି ଯିବି।
ଭାରତରେ କେତେଟା ଦେଶ ଅଛି?
ମା ଆଜ୍ଞା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଗୁଡ଼ା ପଚାରୁଛି।
ଭାରତ ଗୋଟେ ଦେଶ, ଭାରତରେ ଦେଶ ସାର୍।
ଭାରତରେ ଦେଶ ନାହିଁ?
ନାଇଁ ସାର୍।
ଇଣ୍ଡିଆ ଅଛି।
ଭାରତରେ ଇଣ୍ଡିଆ ଥାଉ କି ନଥାଉ, କିନ୍ତୁ ଓଡ଼ିଶାରେ ଗୋଟେ ବାଣ୍ଡ ଅଛି, ସେଇ ବାଣ୍ଡଟା ହଉଛି ତୋର।
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲେ?
ବାରବାଟୀ ଷ୍ଟାଡିୟମର ମୁଣ୍ଡି କିଏ ମାରିଥିଲା ମୁଁ ଜାଣୁନି, କିନ୍ତୁ ତୋ ଗାଣ୍ଡିଟା କିଏ ମାରିବ ମୁଁ ଭଲ ଭାବରେ ଜାଣେ।
ବାରବାଟୀ ଷ୍ଟାଡିୟମର ମୁଣ୍ଡି, କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିଲେ ଧର୍ମପଦ।
କିଏ କାଟିଥିଲେ ଫିତା?
ବାରବାଟୀ ଷ୍ଟାଡିୟମର
ପିତା ନାଇଁ ରେ, ତା ମୁଣ୍ଡି ମରା ହେଇନି।
ନା, ଏମିତି ଖୋଲା ଷ୍ଟାଡିୟମ।
ଯୋଉ ହେଇକି ଘଣ୍ଟା ହେଇକି ଗୋଟେ ମୁଣ୍ଡି ମରା ହେଇଛି।
ଘଣ୍ଟା ହେଇକି ତ ମୁଣ୍ଡି ମରା ହେଇନି, ଘଣ୍ଟା ହେଇକି ତ ଦେଖି ତ ଗାଣ୍ଡି ମରା ହେଇଛି, ଭଡୁଆ ଶଳା।
କଟକର ନାଁ କାହିଁ କଟକ ହେଲା?
କଟକର ନାଁ କଟକ କଣ ପାଇଁ ହେଲା? ମୋ ବାଣ୍ଡର ନାଁ ମୋ ବାଣ୍ଡ କଣ ପାଇଁ ହେଲା? ମୋ ଗାଣ୍ଡିର କଣା କଣ ପାଇଁ ହେଲା? ମା ଆଜ୍ଞା, କଟକର ନାଁ ତ କଟକ, କଟକ କଣ ପାଇଁ ହେଲା? ମା ଆଜ୍ଞା, ତ ଗାଣ୍ଡି ମାଇଲା।
କଟକର ପୁରାତନ ନାଁ ହଉଛି ଅଭିନବ ବାରାଣସୀ କଟକ, ତାପରେ ହେଇଛି କଟକ। କଟକର ନାଁ କାହିଁକି କଟକ ହେଲା I don't Yes sir.
Preeti. ତମ କନଫିଡେଣ୍ଟ ଠିକ ଅଛି, ବଟ୍ ତମେ ଓଭର କନଫିଡେଣ୍ଟ ଅଛ।
ଆଉ ସିଏ ସିନା ଓଭର କନଫିଡେଣ୍ଟ, ଆଉ ତୁ ଛୁଡ଼ା ଆଜ୍ଞା, ସିଏ ସିନା ଉତ୍ତର ଦେଇଦେଲା ବୋଲି ତୁ ଓଭର କନଫିଡେଣ୍ଟ ହେଇଗଲା। ତୁ ଛୁଡ଼ା ଆଜ୍ଞାଟା କଣ? ତୁ ଯୋଉ ଓଭର ଭଡୁଆ, ଓଭର ଛୁଡ଼ା ଆଜ୍ଞା, ଓଭର ବାଣ୍ଡା ଆଳୁଆ, ସେ କଥାଟା ବାଣ୍ଡ କିଏ କହି? ତ ଛାଡ଼, ବହୁତ ହେଇଗଲା ମଜାକ ମସ୍ତି। ଆମେ ଏବେ ବୁଝିବା ରଜ କୁଇନ୍ଟା କଣ, ରଜ କୁଇନ୍ର ସେ ଯୋଉ ପ୍ରଶ୍ନର ଜବାବଟା କଣ। ରଜ କୁଇନ୍ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ଝିଅମାନଙ୍କ ମଜାକ ଉଡ଼ାଯାଏ, ଆଉ ଯେଉଁଠି ସବୁ ଭଡ଼ୁଆ ଜଜ୍ ମାନେ ବସିଛନ୍ତି, ସେମାନେ ପ୍ରଶ୍ନ ପଚାରିବେ, ଆଉ ଯିଏ ନ କହିପାରିବ କି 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 ହେବେ। ଦୟାକରି ସେଠିକି ଯାଅନି, ପଇସା ବର୍ବାଦ କରନି, ଟାଇମ୍ ୱେଷ୍ଟ କରନି। ଆହୁରି ଅଲଗା ଅଲଗା ପ୍ଲାଟଫର୍ମ ଅଛି, ସେଠି ତ ଆମର ଟ୍ୟାଲେଣ୍ଟ ଦେଖାଅ, ଟ୍ୟାଲେଣ୍ଟ ଦେଖେଇକି ସେଠି ବି ବହୁତ ପଇସା କମେଇ ପାରିବ। ସେ ବାଣ୍ଡାଳା ଜାଗାକୁ କ'ଣ ପାଇଁ ଯାଉଛି? ସିଏ ଭଡ଼ୁଆ ଜଜ୍କୁ କିଛି ବାଣ୍ଡର ଜଣା ନାହିଁ, ଖାଲି ଝାଡ଼ୁ କେତେ ପ୍ରକାର, ଚକୁଳି ପିଠାରେ କେତେଟା କଣା, ସମୁଦ୍ର ମଝିରେ ଘୋଡ଼ା ବାଣ୍ଡ ଅଛି, ଏଇ ପ୍ରଶ୍ନ ପଚାରିକି ତମ ସେମାନଙ୍କୁ ଟ୍ରୋଲ କରୁଛି, ଆଉ ତମମାନଙ୍କ ମଜାକୁ ଉଡ଼େଇ ସେମାନେ ମଜା ନେଉଛନ୍ତି। ଆଉ ତାଙ୍କୁ ତ ବାଣ୍ଡରୁ ବାଳ କିଛି ଜଣା ନାହିଁ, ସେଠି ବସି ଉପରେ ବସିକି ଚେୟାରରେ ବସିକି କ୍ୟା ରେ, କିଧର ସେ ଆୟା ରେ, ବାଣ୍ଡରେ ବାଳରେ ପେଳରେ ହେଇକି ତମମାନଙ୍କ ମଜାକ ଉଡ଼ଉଛନ୍ତି। ମୋର ଏତିକି ଅନୁରୋଧ, ଆପଣମାନେ ସେଠିକି କେହି ଯାଆନ୍ତୁନି, ତମରି ଯୋଗୁରୁ ତାଙ୍କର ଟିଆରପି ବଢୁଛି। ବାସ୍, ଆଜି ପାଇଁ ଏତିକି। ଜୟ ହିନ୍ଦ। ଆଉ ଯଦି ତମେମାନେ ମୋ ଚ୍ୟାନେଲର ନୂଆ ଅଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସେଇ ଯେଉଁ ଲାଲ ବଟନଟା ଅଛି, ତା ଉପରେ ଝାଡ଼ୁ ମାର ୟା ଚକୁଳି ପିଠା ମାର, ମୁଁ ଜାଣିନାହିଁ, ବାସ୍ ସବସ୍କ୍ରାଇବ୍ ହବାର। ଆଜି ପାଇଁ ଏତିକି, ଗୁଡ୍ ବାଏ।